ଫେରିଆସିଲା 98% 2000 ଟଙ୍କିଆ। ବଜାରରେ ଥିବା 98.04% 2000 ଟଙ୍କିଆ ନୋଟ୍ ଫେରିଆସିଥିବା ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ସୂଚନା ଦେଇଛି। 2016 ନଭେମ୍ବରରେ ବିମୁଦ୍ରୀକରଣ ପରେ ପ୍ରଥମ ଥର ପାଇଁ 2000 ଟଙ୍କିଆ ପ୍ରଚଳନ କରାଯାଇଥିଲା। 2023 ମେ 19 ତାରିଖରେ 2000 ଟଙ୍କା ନୋଟ୍ ବଜାରରୁ ପ୍ରତ୍ୟାହାର କରିବା ନେଇ ଘୋଷଣା ହୋଇଥିଲା। ଲୋକଙ୍କୁ ଟଙ୍କା ଫେରାଇବାକୁ ଆହ୍ୱାନ କରାଯାଇଥିଲା। ନୋଟ୍ ପ୍ରତ୍ୟାହାର ଘୋଷଣା ସମୟରେ ବଜାରରେ 3.56 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ଥିଲା। ଚଳିତ ବର୍ଷ ଅକ୍ଟୋବର 31 ତାରିଖ ସୁଦ୍ଧା ସେଥିରୁ 98.04% ନୋଟ୍ ଫେରିଆସିଛି। ଏବେ ବଜାରରେ ଆଉ 6970 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ରହିଛି। ପ୍ରାରମ୍ଭିକ ସମୟରେ 2000 ଟଙ୍କିଆ ଫେରାଇବା ପାଇଁ ଲୋକଙ୍କୁ 2023 ଅକ୍ଟୋବର 7 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ତା ପରଠାରୁ ଦେଶରେ ଥିବା ରିଜର୍ଭ ବ୍ୟାଙ୍କର 19ଟି ଇସ୍ୟୁ କାର୍ଯ୍ୟାଳୟରେ ନୋଟ୍ ଫେରସ୍ତ ଏବଂ ବଦଳ କରିବା ବ୍ୟବସ୍ଥା ରହିଛି। ବ୍ୟକ୍ତିବିଶେଷ ଏବଂ ସଂସ୍ଥା ଦାଖଲ କରୁଥିବା 2000 ଟଙ୍କିଆ ଗୁଡ଼ିକୁ ଏ କାର୍ଯ୍ୟାଳୟଗୁଡ଼ିକରେ ଗ୍ରହଣ କରାଯାଉଛି। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସହିତ ଲେଙ୍କା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯେଉଁ ଆକଳନ, ଯେଉଁ ଅନୁମାନଟି ଆମେ କରୁଥିଲେ ଯେ ହଁ, ଫେରି ଆସିବ ନିର୍ଦ୍ଧାରିତ ସମୟ ମଧ୍ୟରେ, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ 98% 2000 ଟଙ୍କିଆ ନୋଟ୍ ଫେରିବା ଇଏ ଗୋଟେ ସଫଳତା କୁହାଯାଇପାରେ ସିଷ୍ଟମ ପାଇଁ?
ନମସ୍କାର। ଯଦି ଦେଖିବା ଯେ ଏ ଯେତିକି ଫେରିଛି, ଏଇଟା ବି ସବୁଠୁ ବଡ ଗୋଟେ ସୌଭାଗ୍ୟପୂର୍ଣ୍ଣ କଥା। କାହିଁକି ଏଥିରେ ଆମେ ଡିମନିଟାଇଜେସନ କଣ ପାଇଁ ହେଇଯାଇଥିଲା, ତା ପୂର୍ବରୁ ଯଦି ଆପଣ ଦେଖିବେ ଯେ ବ୍ଲାକ୍ ମନି ପାଇଁ 2000 ଟଙ୍କିଆ ନୋଟ କଣ ପାଇଁ ଆପଣଙ୍କ ସିଷ୍ଟମରୁ ଆସୁଛି, ସିଷ୍ଟମରୁ ପଳେଇ ଆସିଲା ଯେ ଏଥିରେ ବେଶୀ ବି କଳାଧନ କାରବାର ହେଲା। ଯଦି ଦେଖିବେ ତ ସେ ଦୃଷ୍ଟିରୁ ଯଦି ଦେଖିବା, ପାଖାପାଖି ଯଦି ଏତିକି ପଇସା ପଳେଇ ଆସିଛି ସିଷ୍ଟମକୁ, ଦେନ୍ ଡେଫିନେଟଲି କିଛି ବିଗ୍ ଆଚିଭମେଣ୍ଟ। କାରଣ ଆପଣଙ୍କର ଅଦର ଯୋଉ ଥିବ, ଯୋଉମାନେ ଥିବେ, ସେମାନେ ତାକୁ ମେ ବି ତାଙ୍କ ପାଖରେ ସେଠି ମାତ୍ର 6900 କୋଟି, ବେଶୀ କିଛି ବଡ ଏମାଉଣ୍ଟ ନୁହେଁ। ତେଣୁ ସେଥିରେ ଏମିତି ବି ହେଇଥାଇପାରେ ଯେ ତାଙ୍କ ପାଖରେ ସେଗୁଡା ମାନେ ସେତିକି ଚାହୁଁନଥିବେ ଯେ ସେ ପଇସାଟାକୁ ବ୍ୟାଙ୍କକୁ ଫେରିବା ପାଇଁ କୌଣସି ବ୍ଲାକ୍ ମନି ବା ଏସବୁଗୁଡା କିଛି ହେଇଥାଇପାରେ। ତେଣୁ ଏସବୁ ଦିଗରେ ଆମେ ଯଦି ଦେଖିବା, ଏ ଦୃଷ୍ଟିରୁ ଯେତିକି ପଇସା ଆସିଛି, ମାନେ ଯାହା ବି ଏକ୍ସପେକ୍ଟେସନ ଥିଲା ଅଲମୋଷ୍ଟ ଆସିଛି। ଆଉ 2%ରେ ବେଶୀ କିଛି ଫରକ ପଡିବନି, କାରଣ 2% ନ ଆସିଲେ ବି କିଛି ଗଭର୍ଣ୍ଣମେଣ୍ଟକୁ ବି କିଛି ପ୍ରୋବ୍ଲେମ ନାହିଁ, କାରଣ ଅଲ୍ଟିମେଟଲି ସେତିକିର ସରପ୍ଲସ ବି ତାଙ୍କ ପାଖରେ ପହଞ୍ଚି ଯାଇପାରିବ ଆମର ଇକୋନୋମିକ ସିଷ୍ଟମ ଭିତରେ।
ଓକେ, ଅନେକ ଅନେକ ଧନ୍ୟବାଦ। ଯୋଡ଼ି ହୋଇଥିଲେ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।